କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏପରିକି ସନ୍ଧ୍ୟା ହେଇଗଲେ ଘରୁ ପଦାକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ସକାଳ ହେଲେ ସାରା ବ୍ଲକକୁ କୁହୁଡ଼ି ଘୋଡ଼େଇ ରଖୁଛି। ଆଜି ବି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ପାହାନ୍ତିଆ 5ଟାରେ ହଠାତ୍ ମାଡ଼ି ଆସିଥିଲା ଘନ କୁହୁଡ଼ି। ପ୍ରାୟ ସକାଳ 8ଟା ଯାଏଁ କୁହୁଡ଼ି ଘେରରେ ସାରା ବ୍ଲକ ରହିଥିବା ବେଳେ ପ୍ରାତଃ ଭ୍ରମଣରେ ଯାଉଥିବା ଅନେକ ଲୋକେ ମୁସ୍କିଲରେ ପଡ଼ିଥିଲେ। କୁହୁଡ଼ି ଯୋଗୁଁ ରାସ୍ତା ଦୁଶୁନଥିବା କାରଣରୁ ଏହି ରାସ୍ତା ଦେଇ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଥିବା ପାସେଞ୍ଜର ବସ୍ ସାଙ୍ଗକୁ ଅନେକ ମାଲବାହୀ ଟ୍ରକ୍ ଉପରେ ମଧ୍ୟ କୁହୁଡ଼ିର ବେଶ୍ ପ୍ରଭାବ ପଡ଼ିଥିଲା। ଏପରି କିଛି ଗାଡ଼ି ଚାଳକ ରାସ୍ତା ଦେଖାଯାଉନଥିବାରୁ ଦୁର୍ଘଟଣା ଭୟରେ ରାସ୍ତା କଡ଼ରେ ଗାଡ଼ି ରଖି କୁହୁଡ଼ି ଛାଡ଼ିବା ଯାଏଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିବା ବେଳେ କିଛି ଚାଳକ ଲାଇଟ୍ ଲଗାଇ ଧୀରେ ଧୀରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।